ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ଭତ୍ତା ରାଶି ବୃଦ୍ଧି ନେଇ ବହୁତ ସାରା କଳହ ବଢ଼ିଥିଲା। 200 ଦିନ ବିତିଗଲା। ଏବେ ସରକାର ଡିକ୍ଲେୟାର କଲେ କ'ଣ ନା ଆପଣମାନଙ୍କର ଭତ୍ତା ରାଶି ବୃଦ୍ଧି ନେଇ କ'ଣ କହିଲେ, ଯେଉଁମାନଙ୍କର 1200 ଟଙ୍କା ଭତ୍ତା ରାଶି ବୃଦ୍ଧି ହୋଇଛି, ସେମାନଙ୍କର କିଛି ପରିମାଣରେ, ମାନେ ଆପଣ କହିଲେ 80 ବର୍ଷରୁ ଯେଉଁମାନଙ୍କର ଉର୍ଦ୍ଧ୍ୱ, ସେଇମାନଙ୍କ ପାଇଁ 3500 ଟଙ୍କା ଭତ୍ତା ରାଶି ବୃଦ୍ଧି ହେଇଛି। ଯେଉଁମାନଙ୍କ 80%, ମାନେ ଦେଖନ୍ତୁ, ଯେଉଁମାନଙ୍କର ଡିଜେବିଲିଟି ସାର୍ଟିଫିକେଟ୍, ମାନେ ଦିବ୍ୟାଙ୍ଗନ ସାର୍ଟିଫିକେଟ୍, ଯେଉଁ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ମିଳିଥାଏ, ସେଥିରେ ଯଦି 80% ଯଦି ଆପଣଙ୍କର ମେନସନ୍ ହେଇଥିବ, ତାହେଲେ ସେଇମାନଙ୍କୁ ହିଁ ମିଳିବ କ'ଣ ଭତ୍ତା ରାଶି ମଧ୍ୟ 3,500 ଟଙ୍କା ମଧ୍ୟ ଭତ୍ତା ରାଶି ମଧ୍ୟ ପ୍ରଦାନ କରାହେବ। ଆଉ ଯେଉଁମାନେ ବାକି ରହିଲେ, ସେମାନଙ୍କୁ ଯେଉଁ ପୂର୍ବରୁ 1200 ଟଙ୍କା ମିଳୁଥିଲା, ପୂର୍ବତନ ସରକାର ମଧ୍ୟ 1200 ଟଙ୍କା ଦେଉଥିଲେ, ସେଇ 1200 ଟଙ୍କା ମଧ୍ୟ ଆପଣ ଲାଗୁ ହେବ। କୌଣସି ଚେଞ୍ଜେସ୍ ହେଇନି, ସରକାରଙ୍କର କୌଣସି ଚେଞ୍ଜେସ୍ ମଧ୍ୟ ପରିବର୍ତ୍ତନ ମଧ୍ୟ କରିନାହାନ୍ତି। କିନ୍ତୁ ଏବେକା ସମୟରେ ଆପଣଙ୍କର ପ୍ରତିଶ୍ରୁତି ମଧ୍ୟ ରଖିଲେ ନାହିଁ। କ'ଣ କଲେ? ଆପଣଙ୍କର କିଛି ପରିମାଣରେ ଆପଣଙ୍କର ପଇସା ମଧ୍ୟ 3,500 ଟଙ୍କା ଭତ୍ତା ରାଶି ମଧ୍ୟ ବୃଦ୍ଧି କରାଇଛନ୍ତି। ତ ସେସବୁ ଦୃଷ୍ଟିରୁ ଆପଣଙ୍କର ଯେଉଁମାନଙ୍କର ଲିଷ୍ଟ ଆସିଛି, ଆପଣ କିପରି ଚେକ୍ କରିବେ ଯେ ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ରାଶି ବୃଦ୍ଧି ହେଇଛି କି ନାହିଁ? ଯେ ଆପଣଙ୍କର ମନ ଡାଉଟ୍ ଥିବ ଯେ ମୋର ଲିଷ୍ଟରେ କେଉଁ ଲିଷ୍ଟରେ ଅଛି, 3,500 ଟଙ୍କା ଲିଷ୍ଟରେ ଅଛି କି 3000, ସପୋଜ ଆପଣଙ୍କର 1000 କି 1200 ଟଙ୍କା ଲିଷ୍ଟରେ ଅଛି, କିପରି ଆପଣ ନାମ ଆପଣ ଚେକ୍ କରିବେ, ସେଇଟା ଆପଣ ଲିଷ୍ଟ ଆପଣ ନିଶ୍ଚିତ ଅନଲାଇନ୍ ରୂପରେ ଆପଣ ମଧ୍ୟ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ସବୁକିଛି ଚେକ୍ କରିପାରିବେ, ଆପଣ ଲିଷ୍ଟ ଆପଣଙ୍କର ଅନଲାଇନ୍ରେ ଶୋ କରାଉଛି କି ନାହିଁ। ସେଥିପାଇଁ ଅନଲାଇନ୍ କିପରି ଶୋ କରିବେ, ସବୁକିଛି ଅପଡ଼େଟ୍ ମୁଁ କରେଇଛି। ସେଥିପାଇଁ କହୁଛି, ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କାହିଁକିନା ଯାହା ବି ନୂଆ ଅପଡ଼େଟ୍ ଆସିବ, ଆପଣ ନିଶ୍ଚିତ ଭାବରେ ସର୍ବପ୍ରଥମ ଚ୍ୟାନେଲ୍ ପାଇବେ, ଜେନୁଇନ୍ ଭିଡ଼ିଓ ମଧ୍ୟ ପାଇବେ, ନୋଟିଫିକେସନ୍ ନିଶ୍ଚିତ ଭାବରେ ପାଇବେ। କାହିଁକିନା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ନିଶ୍ଚିତ ଭାବରେ ଆପଣ ମୋ ଚ୍ୟାନେଲ୍ ମଧ୍ୟ ଯାହା ବି ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ତ ସେଥିପାଇଁ ଯାହା ବି ଆସୁଛନ୍ତି, ସବସ୍କ୍ରାଇବ୍ ଟିକେ କରିକି ଯାଆନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, କୌଣସି ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କୌଣସି ଏକ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଟା ଅଛି ଯେଉଁ nsap.nic.in। କ'ଣ ସର୍ଚ୍ଚ କରନ୍ତୁ, nsap.nic.in। ଆପଣ ଏଇ ୱେବସାଇଟ୍ ମଧ୍ୟ ସର୍ଚ୍ଚ କରନ୍ତୁ କୌଣସି କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜର ଓପନ୍ ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ଟେ ଖୋଲିଯିବ। ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ଅଫିସିଆଲ ପେଜ୍ଟେ ଖୋଲିଯିବ, ଯେଉଁ ଅଫିସିଆଲ ପେଜ୍ରେ ଆପଣଙ୍କର କେତେ ଟଙ୍କା ଭତ୍ତା ରାଶି ପାଉଛନ୍ତି, କେଉଁ ମାସରେ ପାଇଛନ୍ତି, କେତେ ଟଙ୍କା ପାଇଛନ୍ତି, ଆପଣଙ୍କର ଏଜ୍ କ'ଣ, କେଉଁ ସ୍କିମ୍ରେ ପାଉଛନ୍ତି, ସବୁକିଛି ଡାଟା ମଧ୍ୟ ପାଇପାରିବେ। କ'ଣ ଆପଣ ମଧୁବାବୁ ପେନସନ୍ ଯୋଜନା ପାଉଛନ୍ତି ନା ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ପାଉଛନ୍ତି, ସ୍କିମ୍ କେଉଁ ସ୍କିମ୍ ଅଣ୍ଡରରେ ଆପଣ ପାଉଛନ୍ତି, ସବୁ କିଛି ବାୟୋଡାଟା ଆପଣ ମଧ୍ୟ ଏଇ ଲିଷ୍ଟରେ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଦେଖନ୍ତୁ, ୟାର ଭିତରେ ବହୁତ ସାରା ଅପସନ୍ ଅଛି। ଆପଣ ଯେଉଁ ରିପୋର୍ଟ ଅପସନ୍ ଅଛି, ଆପଣ ସର୍ବପ୍ରଥମେ ଏଇ ରିପୋର୍ଟ ଉପରେ ଆପଣ ମଧ୍ୟ କ୍ଲିକ୍ କରିବାର ଅଛି। ତ ସର୍ବପ୍ରଥମେ ରିପୋର୍ଟ ଉପରେ କ୍ଲିକ୍ କରୁଛି, ଦେଖ। ତ ଜାଣିପାରିଲେ, ଦେଖନ୍ତୁ, ନୂଆ ଅପସନ୍ ମଧ୍ୟ ଖୋଲିଗଲା, ନୂଆ ନୂତନ ପେଜ୍ ଖୋଲିଯାଇଛି। ଯେଉଁ ନୂତନ ପେଜ୍ ଦେଖନ୍ତୁ, ଯେଉଁ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କଲେ ବହୁତ ସାରା ଲିଷ୍ଟ ଅଫ୍ ରିପୋର୍ଟ ଅଛି। ଲିଷ୍ଟ ଅଫ୍ ରିପୋର୍ଟ ଦେଖନ୍ତୁ, ବହୁତ ସାରା ଅପସନ୍ ମଧ୍ୟ ଆସିଛି। ତ ଆପଣମାନଙ୍କୁ ସର୍ବପ୍ରଥମେ ଦେଖନ୍ତୁ, କେଉଁଟାରେ ଆପଣ ମଧ୍ୟ କ୍ଲିକ୍ କରିବାର ଅଛି। ମୁଁ ଜୁମ୍ କରି ମଧ୍ୟ ଦେଖାଉଛି। ଦେଖନ୍ତୁ, ବହୁତ ସାରା ଅପସନ୍ ମଧ୍ୟ ଏଥିରେ ଦେଖନ୍ତୁ ଅଛି, ଯେଉଁଥିରେ ଆପଣ କୌଣସି କରିବାର ନାହିଁ। ଆପଣ ଡାଇରେକ୍ଟ ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ ଯେଉଁ ଅଛି, ଷ୍ଟେଟ୍ ଡ୍ୟାସବୋର୍ଡ଼ ଅଛି, ସେ ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ ଆପଣ ମଧ୍ୟ କ୍ଲିକ୍ କରିବାର ଅଛି। 3 ନମ୍ବରଟା, ଆପଣ ଯେଉଁ 3 ନମ୍ବର ଅଛି, 3 ନମ୍ବର ଉପରେ ଆପଣ ମଧ୍ୟ ଏଠି କ୍ଲିକ୍ କରିବାର ଅଛି। ତ 3 ନମ୍ବର ଉପରେ ଆପଣ ମଧ୍ୟ ସର୍ବପ୍ରଥମେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଅପସନ୍ ସବୁ ଆସିଛି ନା ଷ୍ଟେଟ୍ ଡ୍ୟାସବୋର୍ଡ଼ରେ ଆସିଛି କ'ଣ, ଆପଣଙ୍କର ସିଲେକ୍ଟ କରିବେ ଆପଣ କେଉଁ ସ୍କିମ୍ରେ ଆପଣଙ୍କର ଭତ୍ତା ଟଙ୍କା ଆସୁଛି, ସେଇଟା ଆପଣ ମଧ୍ୟ ସିଲେକ୍ଟ କରିବେ। ଛୋଟ ପିଲା ଚାହିଁଲେ ବି ଏସବୁ ସହଜ ଉପାୟରେ ମଧ୍ୟ ଏସବୁ ସିଲେକ୍ଟ ମଧ୍ୟ କରିକି ଆପଣ ମଧ୍ୟ ଚୟନ ମଧ୍ୟ କରିପାରିବେ। ତ କିପରି ଚେକ୍ କରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣ ଦେଇଛି ଷ୍ଟେଟ୍, ଆପଣଙ୍କର ଜିଲ୍ଲା ଚୟନ କରିବେ। ଆପଣ କେଉଁ ସ୍କିମ୍ରେ ପାଉଛନ୍ତି, ଆପଣ ମଧୁବାବୁ ପେନସନ୍ ଯୋଜନା ପାଉଛନ୍ତି ନା ଆପଣ ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ମଧ୍ୟ ପାଉଛନ୍ତି, ତା ମଧ୍ୟ ଲେଖିବେ। ଓ ଆପଣଙ୍କ ଏରିଆ କ'ଣ, ଆପଣ ରୁରାଲ୍ କି ଅର୍ବାନ୍ ଏରିଆ, ତା ମଧ୍ୟ ସର୍ଚ୍ଚ କରି ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ ମଧ୍ୟ କରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ କ'ଣ କ'ଣ ସିଲେକ୍ଟ କରୁଛି। ସର୍ବପ୍ରଥମେ ଆପଣ କାମ କରନ୍ତୁ, ଆପଣ ଷ୍ଟେଟ୍ ଆପଣଙ୍କ ଓଡ଼ିଶାରେ ମଧ୍ୟ ସର୍ବପ୍ରଥମେ ମଧ୍ୟ କ୍ଲିକ୍ କରିବେ। ତ ଷ୍ଟେଟ୍ ହେଲା ଓଡ଼ିଶା। ଦେଖନ୍ତୁ, ଓଡ଼ିଶା ସର୍ବପ୍ରଥମେ କ୍ଲିକ୍ କଲି। ଷ୍ଟେଟ୍ ଓଡ଼ିଶା କ୍ଲିକ୍ କଲା ପରେ ଏଠି ଅଛି ସମ୍ପୂର୍ଣ୍ଣ ଅଲ୍ ସେଣ୍ଟର ସ୍କିମ୍, ଆପଣ ଅଲ୍ ପରେ କ୍ଲିକ୍ କରନ୍ତୁ। ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ସବୁ ସ୍କିମ୍ର ଅପଡ଼େଟ୍ ମଧ୍ୟ ଆସିବ। ଏରିଆ ହେଉଛି ଦେଖନ୍ତୁ, ଆପଣଙ୍କର ବୋଥ ଅଛି ରୁରାଲ୍ ଆଣ୍ଡ ଅର୍ବାନ୍। ଆପଣ ରୁରାଲ୍ ପରେ ମଧ୍ୟ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି କୋଡ଼୍ ଅପସନ୍ ଅଛି। ଆପଣ ଏଇ ଯେଉଁ କୋଡ଼୍ଟା ଏଠି ମଧ୍ୟ ଏଠି ମେନସନ୍ ମଧ୍ୟ କରାଇବେ। କ'ଣ କୋଡ଼୍ ଅଛି ଦେଖନ୍ତୁ, ତାକୁ ମଧ୍ୟ ଏଣ୍ଟର କରି ମୁଁ ସବମିଟ୍ ଅପସନ୍ ମଧ୍ୟ କ୍ଲିକ୍ କରୁଛି। ଦେଖନ୍ତୁ, ତ ଦେଖିନିଅନ୍ତୁ, ୟା ପରେ ସବମିଟ୍ ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ସବମିଟ୍ ଅପସନ୍ ପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ଅପସନ୍ ମଧ୍ୟ ବହୁତ ସାରା ତଳୁ ଦେଖନ୍ତୁ, ବହୁତ ସାରା ସ୍କ୍ରିନ୍ ଆସିଯିବ, ଯେଉଁଥିରେ ଆପଣ ଦେଖନ୍ତୁ ଆପଣଙ୍କର ଏରିଆରେ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଏରିଆ ଦେଖନ୍ତୁ। ଏଠି ମୁଁ ସ୍କ୍ରଲ୍ କରି ଦେଖାଉଛି, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ବାସ୍ ଏଇଭଳିଆ ସବୁକିଛି ଅଲ୍ ସ୍କିମ୍ରେ ମଧ୍ୟ ସିଲେକ୍ଟ କଲେ ସବୁ ଜିଲ୍ଲାର ମଧ୍ୟ ଲିଷ୍ଟ ମଧ୍ୟ ଆପଣ ଏଇଠି ମଧ୍ୟ ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ଜିଲ୍ଲା ଆପଣ ପାଇବେ, ଯେଉଁ ଜିଲ୍ଲାରେ ଆପଣ ଚାହୁଁଛନ୍ତି, ଆପଣଙ୍କ ଜିଲ୍ଲା ୱାଇଜରେ ଆପଣଙ୍କ ନାମ, ଆପଣଙ୍କ ଲିଷ୍ଟ ଆପଣ ଅଛି କି ନାହିଁ, କେତେ ଟଙ୍କା କେଉଁ ସ୍କିମ୍ରେ ଆପଣଙ୍କର ଅନ୍ତର୍ଭୁକ୍ତ ଅଛି, ସବୁକିଛି ଆପଣ ଏଥିରେ ମଧ୍ୟ ପାଇପାରିବେ। ତ ଟୋଟାଲି ବେନିଫିସିଆରୀ ଲିଷ୍ଟ ଦେଖନ୍ତୁ, ଏଠି ଟୋଟାଲି ବେନିଫିସିଆରୀ ଲିଷ୍ଟ ଅଛି। ଟୋଟାଲ କ'ଣ କେତେ ବ୍ୟାଙ୍କ ଆକାଉଣ୍ଟ କେତେ ପରିମାଣରେ ବ୍ୟାଙ୍କକୁ ଯାଉଛି ତା ମଧ୍ୟ ଅଛି। ସବୁକିଛି ଆପଣ ଏଠି ଅପଡ଼େଟ୍ କରିବେ। ସପୋଜ୍ ଆପଣଙ୍କ ଏରିଆ ହେଉଛି ସପୋଜ୍ ବାଲେଶ୍ୱର, ଆପଣ ବାଲେଶ୍ୱର ଜିଲ୍ଲାରେ କ୍ଲିକ୍ କରିବେ, କାହିଁକିନା ଆପଣଙ୍କର ଚୟନ ଅଛି ବାଲେଶ୍ୱର। ଆପଣ ବାଲେଶ୍ୱର ଉପରେ ସର୍ବପ୍ରଥମେ କ୍ଲିକ୍ ମଧ୍ୟ କରନ୍ତୁ ବାଲେଶ୍ୱର। ତ ଦେଖିନେଲେ ଆପଣ ବାଲେଶ୍ୱର ସିଲେକ୍ଟ କଲା ପରେ ବାଲେଶ୍ୱର ଅଣ୍ଡର ଯେତିକି ଆପଣଙ୍କର ଅଛି ସବ୍ ଡିଷ୍ଟ୍ରିକ୍ଟ ଅଛି, ଦେଖନ୍ତୁ ସବୁକିଛି ଆପଣ ମଧ୍ୟ ଶୋ କରିବ। ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ଅଛି ସବୁକିଛି, ଆପଣ ସବୁକିଛି ସେ ଅଞ୍ଚଳର ସବୁକିଛି ମଧ୍ୟ ଏଠି ଶୋ କରିବ। ଆପଣଙ୍କର ଯେଉଁ ଏରିଆରେ ଆପଣ ଅଛନ୍ତି ବା ଆପଣଙ୍କର ଯେଉଁ ବ୍ଲକଟା ଅଛି, ଆପଣ ସେ ବ୍ଲକଟା ମଧ୍ୟ ଏଠି ଚୟନ କରିବେ। କେଉଁ ବ୍ଲକ ଚୟନ କରିବେ? ସପୋଜ୍ ଆପଣ କୌଣସି ଏକ ବ୍ଲକ ମୁଁ ଚୟନ କରୁଛି, ଯେକୌଣସି ଏକ ବ୍ଲକ ମଧ୍ୟ ମୁଁ ଚୟନ କରୁଛି। ତ ଆପଣଙ୍କ ଏରିଆରେ ଆପଣ ନିଜସ୍ୱ ଯେଉଁ ଚୟନ କରିବେ ଆପଣଙ୍କ ବ୍ଲକ ମଧ୍ୟ। ତ ଦେଖିନିଅନ୍ତୁ, ଆପଣଙ୍କର ଯେଉଁ ବ୍ଲକ ଚୟନ କଲେ, ବ୍ଲକ ଅଣ୍ଡରରେ ଆପଣ ଦେଖନ୍ତୁ କ'ଣ ଲେଖାଯାଇଛି ନା ଗ୍ରାମ ପଞ୍ଚାୟତ। ଆପଣଙ୍କର ଗ୍ରାମ ପଞ୍ଚାୟତ ମଧ୍ୟ ଚୟନ କରନ୍ତୁ। ଆପଣଙ୍କ ବ୍ଲକ ଚୟନ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ବହୁତ ସାରା ଆସିଯିବ। ଏଥିରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଆପଣ ଚୟନ କରିବେ। ଆପଣଙ୍କ ହିସାବରେ ଯେଉଁ ଭଳିଆ ଷ୍ଟେଟ୍ କହିଲି, ସେଇଭଳିଆ ସିଲେକ୍ଟ କରି କରି ଆସିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ମଧ୍ୟ ଚେକ୍ କରିବେ। ସପୋଜ୍ ମୁଁ କୌଣସି ଏକ ଗ୍ରାମ ପଞ୍ଚାୟତ ମଧ୍ୟ ଚୟନ କରୁଛି। ତ କୌଣସି ଏକ ଗ୍ରାମ ପଞ୍ଚାୟତ ଚୟନ କଲା ପରେ ଦେଖନ୍ତୁ କ'ଣ ଅପସନ୍ ମଧ୍ୟ ଆସୁଛି। ତ ଦେଖିନେଲେ ଆପଣ କୌଣସି ଏକ ଗ୍ରାମ ପଞ୍ଚାୟତ ଚୟନ କଲା ପରେ ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ଅର୍ଡ଼ର ID ସହିତ ଆପଣଙ୍କର ଅର୍ଡ଼ର ସେକ୍ସନ୍ ନମ୍ବର ଦେଖନ୍ତୁ, ସେକ୍ସନ୍ ନମ୍ବର ଅର୍ଡ଼ର ଯେଉଁ ଅଛି, ସେକ୍ସନ୍ ନମ୍ବର ଅର୍ଡ଼ର ସହିତ ଆପଣଙ୍କର ସବୁକିଛି ନାମ ଆପଣ ମଧ୍ୟ ପଳେଇ ଆସୁଛି। ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଚୟନ କଲେ, ସେଇ ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ନାମ ମଧ୍ୟ, ସମସ୍ତଙ୍କ ନାମ ମଧ୍ୟ ଏଥିରେ ଦେଖନ୍ତୁ ପଳେଇ ଆସୁଛି, ସମସ୍ତଙ୍କ ନାମ ମଧ୍ୟ ପଳେଇ ଆସୁଛି। ଆପଣ ଫିମେଲ୍ କି ମେଲ୍ ସମ୍ପୂର୍ଣ୍ଣ ସେଥିରେ ମଧ୍ୟ ମେନସନ୍ କରାହେଇଛି। ଆପଣଙ୍କର ଏଜ୍ କେତେ ଅଛି ସେଥିରେ ମଧ୍ୟ ଦେଖନ୍ତୁ, ସବୁକିଛି ଏଜ୍ ମଧ୍ୟ ଏଥିରେ ମେନସନ୍ ମଧ୍ୟ କରାହେଇଛି। ଆପଣଙ୍କର କେଉଁ ସ୍କିମ୍ରେ ମଧ୍ୟ ପାଉଛନ୍ତି, କେଉଁ ସ୍କିମ୍ରେ, ଏଇଟା IGNWP ମାନେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ସ୍କିମ୍ରେ ମଧ୍ୟ ପାଉଛନ୍ତି। ଯେଉଁ ବ୍ୟକ୍ତି ଜଣକ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ପାଉଛନ୍ତି, ସେମାନଙ୍କର ବୟସ ହେଉଛି 65 ବର୍ଷ ଆଉ ସେମାନେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପାଉଛନ୍ତି, ଯେଉଁଟା PFMS register ଅଛି, ଯେଉଁଟା ଆପଣଙ୍କର ବ୍ୟାଙ୍କ ମାଧ୍ୟମରେ ପଇସା ମଧ୍ୟ ଆସୁଅଛି। ସାଫ ସାଫ ଲେଖାଅଛି ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସୁଛି, ଆପଣ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ପାଉଛନ୍ତି, ଆପଣଙ୍କ ନାମ ଅଛି, ଆପଣଙ୍କର ଅର୍ଡ଼ର ସେକ୍ସନ୍ ନମ୍ବର ମଧ୍ୟ ଏଥିରେ ମେନସନ୍ ମଧ୍ୟ କରାହେଇଛି। ସପୋଜ୍ କୌଣସି ଏକ ଅର୍ଡ଼ର ସେକ୍ସନ୍ ନମ୍ବର ମାରିଲା ପରେ କ୍ଲିକ୍ କରନ୍ତୁ। ସପୋଜ୍ ମୁଁ ଏଇ ପ୍ରଥମ ଅର୍ଡ଼ର ସେକ୍ସନ୍ ନମ୍ବର ପରେ ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଅପସନ୍ ମଧ୍ୟ ଆସୁଛି। ତ ଆପଣ ଦେଖିପାରୁଥିବେ, କୌଣସି ଏକ ଅର୍ଡ଼ର ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ନାମ, ଆପଣ ଆକ୍ଟିଭ୍ ଅଛି, ଆପଣ ଅର୍ଡ଼ର ସେକ୍ସନ୍ ନମ୍ବର, ଆପଣଙ୍କର ସବୁକିଛି, ଆପଣଙ୍କ ଆଡ୍ରେସ୍ ମଧ୍ୟ ଶୋ କରୁଛି। ଆପଣ ତଳକୁ ସ୍କ୍ରଲ୍ କରନ୍ତୁ, ଆପଣଙ୍କର ଯେଉଁ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ପାଉଛନ୍ତି, ଆପଣଙ୍କ ଏଜ୍ ହେଉଛି 65 ବର୍ଷ, ଆପଣ ହେଉଛନ୍ତି ଫିମେଲ୍, ଆପଣ ଜେଣ୍ଡର ହେଉଛି ଫିମେଲ୍, ତା ମଧ୍ୟ ଏଠି ମେନସନ୍ କରାହେଇଛି। ଆପଣ ଲାଷ୍ଟ ପେନ୍ସନ୍ କେବେ ପାଇଥିଲେ? ଆପଣ ଡିସେମ୍ବର ମାସ ମଧ୍ୟରେ ଲାଷ୍ଟ ପେମେଣ୍ଟ ମଧ୍ୟ ପାଇଛନ୍ତି, ମାନେ ଅଲରେଡ଼ି ଡିସେମ୍ବର ମାସରେ ମଧ୍ୟ ଆପଣ ଭତ୍ତା ଟଙ୍କା ମଧ୍ୟ ପାଇଛନ୍ତି। ତ ଏଥିରୁ ଆପଣ ଜାଣିପାରିଲେ ଆପଣ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି। ଆପଣଙ୍କର ଡେଟ୍, ଆପଣ କେବେଠୁ ଆପ୍ଲାଏ ହେଲାଣି, ଆପଣଙ୍କର ଦେଖନ୍ତୁ 2023 ଗତରୁ ଆପଣ ମଧ୍ୟ ଏଇଟା ପାଉଛନ୍ତି। ତ ସେସବୁ ଦୃଷ୍ଟିରୁ ଦେଖନ୍ତୁ, ଆପଣଙ୍କର ସବୁକିଛି ଏଜ୍ ଆପଣ ମେନସନ୍ ହେଇଗଲା, ଆପଣ ଲିଷ୍ଟ ଆପଣଙ୍କ ନାମରେ ଅଛି କି ନାହିଁ। ଆପଣଙ୍କ ଏଜ୍ ସପୋଜ୍ 65 ବର୍ଷ, ମାନେ ଆପଣଙ୍କର ଏଥିରେ ₹3,500 ଆପଣ ମଧ୍ୟ ଏଥିରେ ଲାଭ ମଧ୍ୟ ପାଇପାରିବେ ନାହିଁ। ଆପଣଙ୍କ ଲିଷ୍ଟ ମଧ୍ୟ ଆପଣ ମଧ୍ୟ ଏଠି ମଧ୍ୟ ଚେକ୍ କରି ମଧ୍ୟ ଜାଣିପାରିବେ।